ଏସ୍ସିବି ମେଡ଼ିକାଲ ରାସ୍ତା ସମ୍ପ୍ରସାରଣ ପାଇଁ ବିଭିନ୍ନ ଯେଉଁ ମାଛ ମାର୍କେଟ ହେଲା, ତାକୁ ସିଫ୍ଟିଂ କରାଗଲା। ହେଲେ ଏଇ ମାଛ ମାର୍କେଟକୁ ଯେତେବେଳେ ବର୍ତ୍ତମାନ ଏଇ ଜାଗାକୁ ସିଫ୍ଟିଂ କରାଯାଉଛି, ବର୍ତ୍ତମାନ ଲୋକଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ଦେଖାଦେଇଛି। ତେବେ ଜୋବ୍ରା ନାଗରିକ ମହାସଂଘ ପକ୍ଷରୁ ଆଜି ଏଇ ଯେଉଁ ପ୍ରତିବାଦ କରାଯାଉଛି, ନିର୍ଦ୍ଦିଷ୍ଟ ଭାବେ ଏଠାକୁ ମାଛ ମାର୍କେଟ ସିଫ୍ଟିଂ ହେଲେ ସମସ୍ୟା କ'ଣ ହେବ, ଆମେ ଅଞ୍ଚଳବାସୀ ଜାଣିବା। ସାର୍, ମାଛ ମାର୍କେଟ ଯଦି ସିଫ୍ଟିଂ ହେଲା, ସେମାନେ ବି ବ୍ୟବସାୟ କରିବେ। ହେଲେ ଆପଣମାନେ ଯେଉଁ ଅସନ୍ତୋଷ ଆପଣଙ୍କ ଭିତରେ ଆସୁଛି, କାହିଁକି ଆସୁଛି, କ'ଣ ସମସ୍ୟା ହେବ ଏଠି?
ଆପଣ ଦେଖନ୍ତୁ, ମାଛ ମାର୍କେଟ ଯେଉଁ ଜାଗାରେ ଥିଲା ସେ ଜାଗାଟା ବଡ଼ ଜାଗା, ସେଠି ପାର୍କିଂ ବେଶୀ ଥିଲା, ଲୋକମାନେ ମାଛ ସେଟା ବି ବସ୍ତିଠୁ ଦୂରରେ ଥିଲା, ତେଣୁ ଲୋକଙ୍କର ବେଶୀ କିଛି ଅସୁବିଧା ହେଉନଥିଲା ଏବଂ ଥାନା ପାଖରେ ଥିଲା, ତେଣୁ ସେଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ବି ପୋଲିସ ମାନେ ସାହାଯ୍ୟ କରୁଥିଲେ ତାଙ୍କୁ। କିନ୍ତୁ ବର୍ତ୍ତମାନ ଏଠିକି ଯେଉଁ ଜାଗାକୁ ଆଣୁଛନ୍ତି, ଏଇଟା ସାହିର ଆରମ୍ଭରେ, ମାନେ ଆମ ସାହିର ସମସ୍ତେ ଏଇ ଗୋଟିକ ରାସ୍ତା ଉପରେ ଡିପେଣ୍ଡ କରନ୍ତି ଏ ରାସ୍ତାକୁ ପହଞ୍ଚିବାକୁ। ଆଉ ଏ ଜାଗାରେ ଯେତେବେଳେ ଆପଣ ମାଛ ମାର୍କେଟ ପଡ଼ିବେ, ଗାଡ଼ି ଥୁଆ ହେବ, ଲୋକ ଭିଡ଼ କରିବେ, ସେତେବେଳେ ଆମେ ସାହି ଭିତରକୁ ପଶି ପାରିବାନି। ତା ଛଡ଼ା ହେଲ୍ଥ ହାଜାର୍ଡ଼ ବି ହେବ। ମାଛର ମାନେ ସବୁ ପକେଇବେ, ମାଛ କାତି କଣ୍ଟା ଫଣ୍ଟା, ଖାଲି ତ ମାଛ ନୁହେଁ, କୁକୁଡ଼ା ଦୋକାନ ବି ଏଠି ଆସିବ, ସିଫ୍ଟ କରିବ, ମାଂସ ଦୋକାନ ବି ଏଠି ସିଫ୍ଟ କରିବ। ଏଇଟା ଏ ବାତାବରଣକୁ ପୁରାପୁରି ଭାବରେ ଖରାପ କରିବ ଏଇଟା। ତା ଛଡ଼ା ପାଖରେ ଗୋଟେ ଡାକ୍ତରଖାନା ଅଛି, ଡାକ୍ତରଖାନାକୁ ରୋଗୀମାନେ ଆସୁଛନ୍ତି। ମୋର ବି ଗୋଟେ କ୍ଲିନିକ୍ ଅଛି, ଛୋଟ ଛୋଟ ଛୁଆମାନେ ଆସୁଛନ୍ତି। ଏ ପରିବେଶରେ ସେମାନେ କେମିତି ଆସିବେ? ଅବଶ୍ୟ ମୋର ସ୍ୱାର୍ଥ ଲାଗି କହୁନି, ମୁଁ ସମସ୍ତଙ୍କ ସ୍ୱାର୍ଥ ଲାଗି କହୁଛି ଯେ ବସ୍ତିରେ ଯେତେ ଲୋକ ଅଛନ୍ତି ସମସ୍ତେ ଆ ଦେହରେ ହଇରାଣରେ ପଡ଼ିବେ।
ନିହାତି ଭାବେ ସମସ୍ତେ କେଉଁ ନା କେଉଁଠି ହଇରାଣ ପଡ଼ିବେ। ମୁଁ ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁମାନେ ମାଛ ବ୍ୟବସାୟ କରୁଛନ୍ତି ସେ ମଧ୍ୟ ଛୋଟ ଛୋଟ ବ୍ୟବସାୟୀ, ଆପଣ ପ୍ରପୋଜାଲ୍ କ'ଣ ଦେବେ? ଏଠି ନ କରି ଆଉ ଗୋଟେ ପ୍ରପୋଜାଲ୍ ଦେବା ପାଇଁ କହୁଛନ୍ତି, କାରଣ ଏଠି ଯେହେତୁ ସମସ୍ୟା ହେବ।
ଆଜ୍ଞା, ଆମେ କହୁଛୁ କି ମାଛ ମାର୍କେଟ, ଆପଣ ମାଛ ମାର୍କେଟ ଯେଉଁଠି ଅଛି ସେଇଠି ଥାଉ। ଆମେ ଚାହୁଁଛୁ କି ସେମାନେ ବି ସେଠି ଖୁସିରେ ଅଛନ୍ତି। ଆମେ ଚାହୁଁନୁ, ସେ ବି ଆମର ସାହି ଭାଇ, ଆମେ ଚାହୁଁନୁ ସେ ବି ହଇରାଣ ହୁଅନ୍ତୁ। ହେଲେ ଏଠିକି ଆସିଲା ମାନେ ଯେଉଁ ପ୍ରୋବ୍ଲେମଟା ସେମାନେ ବି ଫେସ୍ କରିବେ, ଆମେ ବି ଫେସ୍ କରିବୁ। କାହିଁ ତାଙ୍କ ପାଇଁ ବି ପାର୍କିଂ ଜମା ନାହିଁ, ସେ ବି ହଇରାଣ ହେଇଯିବେ। ଆଉ ଗୋଟେ ଜିନିଷ ମୁଁ ମୁଖ୍ୟ ଜିନିଷ କହିବା ପାଇଁ ଚାହୁଁଛି, ଆମର ସିଏମ୍ସିର ଦାୟିତ୍ୱ ହେଉଛି ମାନେ ମାଛ ମାର୍କେଟରେ ଯେତିକି ଗନ୍ଧ ଜିନିଷ ସବୁ ବାହାରୁଛି, ସେମାନେ ସକାଳେ ସଞ୍ଜବେଳେ ସଫା କରିବା କଥା। ଦୀର୍ଘ 3 ଦିନ କାଳ ସେଠି ଥୁଆ ହେଇଛି ସେମିତି, ସେଟା ସଫା ବି ହେଉନି। ସେ ରେସ୍ପନ୍ସିବିଲିଟି କିଏ ନେବ ସେଠି?
ବିଭିନ୍ନ ପ୍ରକାର ସମସ୍ୟା ଆପଣ କହୁଛନ୍ତି। ତେବେ କ୍ଲିନିକ୍ ଅଛି, ହସ୍ପିଟାଲ ଅଛି, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ମ୍ୟାଡ଼ାମ୍ କହୁଥିଲେ, ସାର୍ ମଧ୍ୟ କହୁଥିଲେ। ଆବଶ୍ୟକ ପଡ଼ିଲେ ଏ ସମସ୍ୟା ନେଇ ମହାନଗର ନିଗମ ଯେଉଁ କମିଶନର ରହିଛନ୍ତି, ତାଙ୍କ ସହିତ ଆଉଥରେ ଆଲୋଚନା କରିବା ପାଇଁ ରାଜି ଅଛି ନା?
ନିଶ୍ଚିତ ଭାବରେ ଆମେ ତ ତାଙ୍କୁ ନିବେଦନ କରୁଛୁ। ଏଇଟା କୌଣସି କାହା ଏଗେନଷ୍ଟ ଆମେ କରୁନୁ, ଏଇଟା ତାଙ୍କୁ ଜଣାଉଛୁ କି ଏଇ ଜିନିଷଟା ଆମେ ପ୍ରତିବାଦ କରୁଛୁ। ଦେଖନ୍ତୁ, ଏଇଟା ରେସିଡେନ୍ସିଆଲ କମ୍ପ୍ଲେକ୍ସ, ମୋ ଘର ପୁରା ଲାଗିଛି ଏଇଠିକି, ଏଠି ନର୍ସିଂ ହୋମଟା ଜଷ୍ଟ 2 ମିଟର ଆଗରେ। ତେଣୁ ଏଇ ଜାଗାରେ ଆପଣ ଯେତେବେଳେ ଆଣିବେ, ନିଶ୍ଚୟ ଆପଣ ଭାବନ୍ତୁ ରହିହେବନି। ସେଠି ଆଗରେ ଯେଉଁ 10 ମିଟର ଆଗରେ ହେଇଛି ଅଲରେଡ଼ି, ସେଠି ଆପଣଙ୍କର ରାସ୍ତା କ୍ରସ୍ କରି ହେଉନି, 40 ମିଟର ଦୂର, 40 ଫୁଟ ଦୂରରେ ବି ଯାଇ ହେଉନି ଏଠି।
ଗୋଟେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆମେ ଆଜି ଦେଖୁଛୁ। ଯଦି ମହାନଗର ନିଗମର କମିଶନରଙ୍କ ସହିତ ଆଲୋଚନା କରିବା ପରେ କିଛି ସୁଫଳ ନ ମିଳେ, ପରବର୍ତ୍ତୀ ସମୟରେ କ'ଣ ରହିବ?
ନାଇଁ, ଦେଖନ୍ତୁ, ପରବର୍ତ୍ତୀ ସମୟରେ ତ ସେଇଟା ଆମେ ନିଶ୍ଚୟ ଚିନ୍ତା କରିବୁ କ'ଣ ଷ୍ଟେପ୍ ନେବୁ, ସେଇଟା ତ ଅବିଆଡ଼ୁ କହିହେବନି। କିନ୍ତୁ ଏଇଟା ଆମେ ଆକ୍ଚୁଆଲି ଜଣାଇବାକୁ ଚାହୁଁଛୁ, ପ୍ରଶାସନ ଆଉ ୟାଙ୍କୁ ଜଣାଇବାକୁ ଚାହୁଁଛୁ। ଏଇଟା ଆମ ନିବେଦନ, ଆମେ କୌଣସି ପ୍ରକାର ପ୍ରତିବାଦ କାହା ଏଗେନଷ୍ଟରେ କରୁନା।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ ଜୋବ୍ରା ନାଗରିକ ସଂଘର ଇଏ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏବଂ ଶାନ୍ତିପୂର୍ଣ୍ଣ ନିବେଦନ ବୋଲି କହିପାରିବା। ଯେଉଁ ଯେଉଁ ସମସ୍ୟା ସେ କହୁଛନ୍ତି କି ମାଛ ମାର୍କେଟ ହେଲେ ଏଥର ସମସ୍ୟା ହେବ, ପାର୍କିଂ ସମସ୍ୟା କୁହନ୍ତୁ କିମ୍ବା ମାଛର ଯେଉଁ ଆବର୍ଜନା ବାହାରିବ ତାକୁ କେଉଁଠାରେ ସ୍ଥାନାନ୍ତର କରାଯିବ, ପାଖରେ ଗୋଟିଏ ହସ୍ପିଟାଲ ଏବଂ କ୍ଲିନିକ୍ ଅଛି, ତେଣୁ ସେମାନେ ଯାହା ଯୁକ୍ତି ବାଢ଼ୁଛନ୍ତି ତାହା ମଧ୍ୟ ଯଥାର୍ଥ। ତେବେ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ଏଇ ଜୋବ୍ରା ନାଗରିକ ସଂଘ ଏଇ ଯେଉଁ ପ୍ରତିବାଦ କରୁଛନ୍ତି, ଏଇ ଯେଉଁ ସେମାନେ ଅସନ୍ତୋଷ ଜାହିର କରୁଛନ୍ତି, ପରବର୍ତ୍ତୀ ସମୟରେ ମହାନଗର ନିଗମର ଯେ କମିଶନ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ପରେ କିଛି ସୁଫଳ ବାହାରୁଛି ନା ଆଙ୍କ ଅସନ୍ତୋଷରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି, ନା ପରବର୍ତ୍ତୀ ସମୟରେ ଏଇ ଜୋବ୍ରା ନାଗରିକ ସଂଘ ଯେଉଁ ପ୍ରତିବାଦ କରୁଛି ସେ ପ୍ରତିବାଦକୁ ଆଗକୁ ନେଉଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।